ଆପଣଙ୍କ ପରିଚୟଟା ଆଜ୍ଞା?
ମୁଇଁ ସେ ପେସେଣ୍ଟ ତାଙ୍କର ଯାହା ହେମି। ସେ ଆଗରୁ ମଦ ପିଇକି ଏଇଟା ହେଠି ପଡ଼ିଥିଲା ଯେ ହସ୍ପିଟାଲ ଆଣିକି ଆଡ଼ମିଟ୍ କରିଥିଲେ ଯେ ତାଙ୍କର ଘର ଲୋକ ଘରକେ ଯେଉଁ ଖାଲି ବୁଲୁଥିଲେ। ସେ ଘରୁ ନେଇକିରି ଗଲେ, 4-5 ଦିନ ଅଲଗା ରଖିଛନ୍ ଏଠାନକେ, ତା ମୋର୍ ବହେନ ଥାନକେ ନେଇ ଛାଡ଼ି ଦେଇଥିଲେ। ଆର୍ ସକାଳୁ ଆଜ ଫୋନ୍ କଲେ ଯେ ତମର ବହେନକେ ଲାଇନ୍ ଲାଗିଯାଇଛେ, ଛଟପଟ ଅଛି, ଆସ ବେଲା ଆମେ ଆଇଲା ବେଲକେ ଆର୍ ନେଇ ଥାଇନ ଜୀବନ। ଲାଇନ୍ ଲାଗିକରି ଏନ୍ତା ମରସି କାହିଁକି?
ଏନେ ଡକ୍ଟର କାଁ ବୋଇଲେ?
ଡକ୍ଟର ବୋଇଲେ ତା 6-7 ଘଣ୍ଟା ଆଗରୁ ମଲାନ ରାତନ ବୋଲିକି କହିଲେ ଡକ୍ଟର।
ରାତିନ ମରିଲେ?
ଆଜ୍ଞା।
ଘଟଣାଟା କାଣା ହେଇଛି ବୋଲି ତୁମେ ଭାବୁଛ?
ଘଟଣା ମାରି ଦେଇଛନ୍ ଆଜ୍ଞା, ଅନ୍ୟ କଥା କିଛି ନାହିଁ। ଲାଇନ୍ ଲାଗିକି ଜଣେ ସଡନଲି ମରେନି।
କାହାର ଉପରେ ତମେ ସନ୍ଦେହ କରୁଛ?
ତାଙ୍କର ପରିବାର ସବୁ ମିଶିକିରି ମାରିଛନ୍ ଏଟା, ତାଙ୍କର ବାବା ମା।
ଆଗରୁ କାଣା ହେଇଥିଲା?
ହଁ, ଆଗରୁ କେସ୍ ପତର ହେଇଥିଲା, ଏଫଆଇଆର ଦେଇଛନ୍ ବୋଲେ।
କାଣା ଏଇ ଭିତରେ ଫେର କାଣା?
ଏଇ ଭିତରେ ମଦ ପିଇକରି ହସ୍ପିଟାଲ ସେ ହେଠି ହୁଟା ପଡ଼ିଥିଲା କେନି, ଆଣିକିରି ଏଇନା କହିଥିନୁ ଯେ ହେଟା ତାର ଘର ଲୋକ କହୁଥିଲେ ଗଲେ ଜାଣବା ଜାଣବା ବୋଲିକି କହୁଥିଲେ ହସ୍ପିଟାଲ ନା।
ମୃତକ କାଣା ତୁମକୁ ଆଗରୁ କାଣା ଏତାର ବିଷୟରେ ତୁମକୁ ଆଗରୁ କିଛି କହିଥିଲେ, ମୋର ଉପରେ ଅତ୍ୟାଚାର ହଉଛେ, ମୋର ଉପରେ ମାରପିଟ ହଉଛେ?
ହଁ, ସେଟା ତ ଥରେ କେସ୍ ଦେଇଥିନୁ ତାର ନାଁରେ, ହେଟା ଥାନାରେ କେସ୍ ଦିଆ ହେଇଛି ଗଲେ ପୁରା ସେ ଆଙ୍କୁ ଡୁଙ୍ଗରା ଫଟେଇ ଫୁଟା ଦେଇଥିଲା। ଆର୍ ଏଇ 2 ଦିନ ଆଗରୁ ଫୋନ କରିଥିଲା ଯେ ମାରିଦମ ବୋଲି କହୁଥିଲା ତାର ସ୍ୱାମୀ।
ତାଙ୍କର ନାଁଟା କାଣା?
ଯୋଗୀରାମ ଦାମ ତାର ସ୍ୱାମୀ ନା।
କେତେ ଦିନ ହେଇଗଲା ନା ତାଙ୍କର ପାରିବାରିକ କଳହ ଚାଲିଛି ଏଇଟା?
ହେଇଗଲାନ ବରଷ 5-7 ଆଜ୍ଞା।
5-7 ବର୍ଷ।
କେତେ ମୃତକର ପିଲା ଛୁଆ କେତେ ଜଣ?
ଦୁଇ ଜଣ, ଝିଅଟେ ଆର୍ ପୁଅଟେ।
ସେମାନେ ମାନେ ଘରେ ଥାଇକିରି?
ସେମାନଙ୍କୁ ଅଲଗା ରଖିଦେଇଛନ୍, ଏଇଟା ମାରି ଦେଇଛନ୍ ଆଜ୍ଞା।
ଅଲଗା ରଖିଦେଇଛନ୍।
ଆର୍ ପଢିଗଲେ ନ ବୁଲଛନ୍, ଦେଖିଲା ପେସେଣ୍ଟ ଯେ ଫୁଲିଗଲାନ, ରାତିନୁ ଏଇଟା ମାରିଛନ୍।
ତାଙ୍କର ଗାଁଟା କେନ୍ଟା, କେନ ତାଙ୍କର ଗାଁ ଥିଲା, ଡିଟେଲ୍ସ ଟିକେ କୁହନ୍ତୁ।
ସଦା ବିପଲ ଡାଙ୍ଗୋ ତାଙ୍କର ଗାଁ।
ପୀତାମ୍ବର ଡାଙ୍ଗ, ଛତା ବିପଲ।
ଯିଏ ମରିଛନ୍ କାଁ ଲାଗେ ହେବ?
ଭାଇବ ହେବେ ସେମାନେ, ସେଟା ଭାଇ ହେବା।
କାଣା ହେଇଛି?
କାଣା ହଉଛି ବୋଲେ ସକାଳୁ ମୁଇଁ ଉଠିନି ଆର୍ ମୁଡ଼ା ଆଡ଼େ ଝାଡ଼ା ଗଲି ବୋଲେ ସେ ଭାଇବ ଘରେ ସକାଳୁ ସାଡ଼ୁ ଗାଧି କରି ଆଉଥନ୍ ଯେନ୍ତା, ମୁଇଁ ଏନ୍ତା ଖଜୁର ବୁଟା ଭିତରେ ମୁଡ଼ା ଆଡ଼କେ ଗଲି, ସାଡ଼ୁ ପାଣି ପୁଣି ଛିଇନି ଆନି ଭାତ ଯୁଡ଼େ ଖାଇନି ଆର୍ ବାଇକ୍ରେ ଦୁଇଟା ପିଲା ହେଇ ଲିସିଙ୍ଗା ତ କାମ କରି ଯାଉଛନ୍। ଯେତେବେଳେ ଫୋନ୍ କଲେ ଲାଇନ୍ରେ ଲାଗିଯାଇଛେ ସେ ଭାଇବ ଘରେ ଆରୁ ତମେ ପଲେଇ ଆସ ବୋଇଲେ, ସେନୁ ସେ ବାଇକ୍ ବାଲା ପଠେଇଦେନି ଆର୍ ବସ୍ରେ ବସେଇକି ଇନକେ ଏଇଟା ଆଉଛେ ଆଜ୍ଞା।
ତୁମର ପରିବାର ଉପରେ ହତ୍ୟା ଅଭିଯୋଗ କରାଯାଉଛି, କାଣା କହିବ?
ମାରି ଦେଇଛନ୍ ବୋଲୁଛନ୍।
ନାଇଁ ଆଜ୍ଞା, ସେ ଟାୟାରଟେ ଲାଗିছে ଗିରି ଯେ ଗିରିରେ ଲାଇନ୍ ସକ୍ ଥିଲା, ସେଥିରେ ଲାଗିଗଲା ଆର୍ ଭିଟି ପଡ଼ିଲା ବୋଲିକିରି ଘରେ କହୁଛନ୍। ଫୋନ୍ ଫାନ୍ରେ ମୁଇଁ ତ ଘରକେ ନେଇ ଯିବାର ଆଜ୍ଞା, ସିଆଡ଼ୁ ଫିରୁଛେ ଲିସିଙ୍ଗାରୁ ଆର୍ ଇନକେ ଡାଇରେକ୍ଟ ହସ୍ପିଟାଲକେ ଆଇଛନ୍।
ତୁମର ଭାଇ କାଣା ଥାନାରେ?
ଆଗରୁ ଥରେ କେସ୍ ଫେସ୍ ବି ହେଇଥିଲା ତମର ଭାଇ ନାଁରେ, ପିଟା ମରା କରିଥିଲେ ଆରୁ?
କିଏ ହେଟା ତ ମୁଇଁ ତ ସେ ଉତ୍କେଲାର ଏୟାରପୋର୍ଟରେ କାମ କରୁଥିଲି ଆଜ୍ଞା, ମାର୍ବଲ କାମ। ହେଟା ଶୁଣିଥିଲି ମୁଇଁ, ଆକ୍ଚୁଆଲି କେସ୍ ହେଇଛି କି ନି ଜାନି ଏକା ନି ସେଟା।